ଚୁପ୍ କାହିଁକି ରହିଲେ କୁହନ୍ତୁ? ଆପଣଙ୍କର ଏସିପି ନୀଳିମା କୋଉଠି ଅଛନ୍ତି କୁହନ୍ତୁ? ମୋ ସ୍ତ୍ରୀ ନୀଲୁ କୋଉଠି ଅଛନ୍ତି? ଚୁପ୍ କାହିଁକି ରହିଲେ କୁହନ୍ତୁ? ପୋଲିସ ଡିପାର୍ଟମେଣ୍ଟକୁ ଏ ପ୍ରଶ୍ନର ଉତ୍ତର ଦେବାକୁ ପଡ଼ିବ। I want answer. ହଠାତ୍ ନୀଲୁ ହସ୍ପିଟାଲରୁ ଗାୟବ ହେଇଗଲେ, ତାପରେ ଆପଣମାନେ ହାତ ଉପରେ ହାତ ପକେଇ ବସି ପଡୁଛନ୍ତି। ନାଁକୁ ଖାଲି ଏଠି ସେଠି ଖୋଜିକି ଚୁପ୍ ହେଇକି ବସିଗଲେ। କହିଲେ କଣ ନା ଗାଁରେ କୌଣସି ଲାଶ ମିଳିଲାନି, ଏତିକିରେ ଆପଣଙ୍କ କାମ ସରିଗଲା। ଏସବୁ ନାଟକବାଜି ସାର୍, କେବଳ ନାଟକବାଜି। ନାଇଁ କମିଶନର ସାର୍, ନାଇଁ, ମୁଁ ନିଜେ ନାରାୟଣଗଡ଼କୁ ଯିବି ଆଉ ମୁଁ ମୋ ନୀଲୁଙ୍କୁ ଖୋଜିକି ବାହାର କରିବି। କାହିଁକି ନା ମୁଁ ଜାଣିଛି ଯେଉଁମାନେ ନୀଲୁଙ୍କୁ ମାରିବା ପାଇଁ ଚାହୁଁଥିଲେ ସେଇମାନେ ହିଁ ନୀଲୁଙ୍କୁ କିଡନାପ୍ କରିଥିବେ। ମୁଁ ଚାଲିଲି କମିଶନର ସାହେବ, ଗୁଡ୍ ବାଏ।
ଦେବାଶିଷ ବାବୁ, ଏଇ କିଏ ଅଛ? ଶୀଘ୍ର ତାକୁ ଅଟକାଅ, ଏଙ୍କୁ କୁଆଡ଼େ ବି ଯିବାକୁ ଦିଅନି।
ଏଇ ଛାଡ଼, ଆରେ ଛାଡ଼ କହୁଛି ପରା ମତେ, ଛାଡ଼।
ପୋଲିସ କମିଶନରଙ୍କ କ୍ୟାବିନକୁ ଆସି ତାଙ୍କୁ ମିସବିହେଭ କରିବା ଅପରାଧରେ ମୁଁ ଆପଣଙ୍କୁ ଆରେଷ୍ଟ କରୁଛି ମିଷ୍ଟର ଦେବାଶିଷ ଛୋଟରାୟ। କନଷ୍ଟେବଲ, ଏକୁ ଶୀଘ୍ର ହାଜତକୁ ନେଇଯାଅ।
ଆରେଷ୍ଟ? ଆପଣ ମତେ ଆରେଷ୍ଟ କରୁଛନ୍ତି?
ହଁ, ଆପଣଙ୍କୁ ନେଇଯାଉନ୍ତୁ ତାକୁ। ମତେ କ୍ଷମା କରିଦେବେ ମିଷ୍ଟର ଦେବାଶିଷ, I am sorry. କୌଣସି ପରିସ୍ଥିତିରେ ଆମେ ସେ ନାରାୟଣଗଡ଼ ଗାଁକୁ ଆପଣଙ୍କୁ ଛାଡ଼ିପାରିବୁନି।